ଦୂରେଇ ଯାଉଛି। କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ତମେ କଣ କହୁଛ ମହାନ୍ତି?
ପିଛୁଳେଇ ଦେବିଟି।
ଓହୋ, ବନ୍ଦ କର ସେ ବାଜେ କଥା। ତମର କଥା ଶୁଣିଲା ବେଳକୁ ମୋ ମୁଣ୍ଡ କାହିଁକି ପାଗଳ ହେଇଯାଉଛି, ପାଗଳ।
ପିଛୁଳେଇ ଦେବିଟି। ଆରେ, ମୁଁ କଣ ଏ କଥା ମନରୁ କାଢିକିରି କହୁଛି ନା କଣ? ସେ ସାହିଲ ବାବୁ ମୀରା କଥା ହେବା ପରା ମୁଁ ନିଜ ଆଖିରେ ଦେଖିଛି।
ମହାନ୍ତି, ଏ କଥା କଣ ସତ?
ସତ ମାନେ 100କୁ 100 ସତ। ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ। ଆରେ, ମିଛ କହି ମୋର ବା ଲାଭ କଣ? ଆଚ୍ଛା, ସାହିଲ ବାବୁ ସତରେ ଆପଣଙ୍କ ପୁଅ ନା ସେ ନାମକୁ ମାତ୍ର? ନହେଲେ ତ ସବୁ ଆପଣଙ୍କର ଆଉ କଣ?
ମହାନ୍ତି!
ଓହୋ, ଶଳା ପିଛୁଳେଇକି ମରିଗଲା। ଏ ସତ କଥା ଗୁଡା ମଣିଷ କାହିଁକି ଉଗାଳି ପକଉଥିଲା କେଜାଣି। ହଉ ହେଲା, ତମକୁ ଯଦି ସତ କଥା ଗୁଡା ବାଧି ଯାଉଛି, ମୁଁ ମୋ ବାଟରେ ଚାଲିଲି, ଆଉ କଣ ମୋର ଏଥିରେ ଲାଭ କଣ?
ଓହୋ, ସେ ଲାଭ କ୍ଷତିର ହିସାବ କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଖାଲି ଚିନ୍ତା କରୁଛି ସେ ସବୁ ସମ୍ପତ୍ତିରୁ 60% କେମିତି ମୋ ସାହିଲ ନାଁରେ ୱିଲ୍ ହେଇଗଲେ ସେ ସବୁ ମୋରି ହାତ ମୁଠାରେ ରହିବ। ଯଦି ସାହିଲ ସହିତ ମୀରାର ବାହାଘର ନ ହୁଏ ତାହେଲେ ମହାନ୍ତି!
ଭେଳା ବୁଡ଼ିଲା। ପିଛୁଳେଇକି ମୁଁ ସେଇଥିପାଇଁ କହୁଛି, ଆଗ ପୁଅ କଥା ଚିନ୍ତା କର, ତାପରେ ଯାଇ ବାହାଘର। ପିଛୁଳେଇ ଦେବିଟି।
ମହାନ୍ତି!
ସାନ ବାବୁ, ତୁମେ ଏଠି ପୁଣି ଏ ଅବସ୍ଥାରେ? ତୁମକୁ ମୁଁ କେତେ ଥର ମନା କରିଛି ନା ସେ ବିଷ ଗୁଡାକ ପିଇବନି ବୋଲି।
ଆରେ ଚନ୍ଦନ, ତୁ ଏତେ ରାତିରେ? ତୁ ଚାଲିଯା ଚନ୍ଦନ। ଏ ହୋଟେଲରେ ଯଦି ତୋତେ କିଏ ଦେଖିଦବ ତାହେଲେ ତୁ ବଦନାମ ହେଇଯିବୁ ରେ ଚନ୍ଦନ, ତୁ ବଦନାମ ହେଇଯିବୁ।
ହଁ, ଚାଲିଯିବି ତ ନିଶ୍ଚୟ, ହେଲେ ତୁମକୁ ପରା ବଡ ବାବୁ ଡାକୁଥିଲେ।
ମତେ? କିନ୍ତୁ କାହିଁକି ଚନ୍ଦନ?
ତମେ ଭୁଲିଗଲ ସାନ ବାବୁ, ଆଜି ପରା ଆପଣଙ୍କର ଜନ୍ମଦିନ। ତୁମେ ଚାଲ, ଗଲେ ଯାଇ ସେଠି କେକ୍ କଟା ହବ।
ଜନ୍ମଦିନ ପୁଣି ମୋର? ବୁଝିଲୁ ଚନ୍ଦନ, ଜନ୍ମଦିନ ସେଇମାନଙ୍କର ମନାଯାଏ ଯାହାର କିଛି ଗୋଟେ ମୂଲ୍ୟ ଥାଏ। ଆଉ ମୁଁ ତ ଗୋଟେ ୟୁଜଲେସ୍ ପର୍ସନ।
ଥାଉ ସାନ ବାବୁ, ତୁମକୁ ମୋର ଆଣ। ତୁମେ କହିଲ ଏତେ ବଡ ସହରରେ ବଡ ବାବୁଙ୍କର କେତେ ଖାତିର, ହେଲେ ତମେ
ଏ ଦୁନିଆଟା ବହୁତ ଅଜବ ଚନ୍ଦନ। ଏଠି ଯଦି ଗୋଟେ କୁକୁର ପାଖରେ ପୁଳା ପୁଳା ଟଙ୍କା ଥାଏ ନା, ତାହେଲେ ଏ ବେଇମାନ ମଣିଷ ସେ କୁକୁର ପାଖକୁ ଯାଇ ତା ପାଦ ଚାଟିବେ।
ତୁ ଯା ଚନ୍ଦନ, ଡାଡିଙ୍କୁ କହିଦେବୁ ସେ ମୋର ବାର୍ଥଡେ ଫାର୍ଥଡେ ପାଳନ କରିବା କିଛି ଦରକାର ନାହିଁ, ବୁଝିଲୁ ନା ନାଇଁ? ମାନେ ମରଣ ଦିନ।
ତୁମକୁ ମୋର ଆଣ ସାନ ବାବୁ, ଏତେ ବଡ଼ ଶୁଭ ଦିନରେ ସେ ଅଶୁଭ କଥା ଗୁଡ଼ାକ କେମିତି ପାଟିରେ ଧରି ପାରୁଛ? ମୁଁ ବରଂ ଏଠୁ ଚାଲି ଯାଉଛି।
ତୁ ଯା ଚନ୍ଦନ, ଡାଡିଙ୍କୁ କହିଦେବୁ ସେ ଯଦି ପାଳନ କରିବେ ତାହେଲେ ମୋ ଡେଥରେ ପାଳନ କରିବେ।
ସାହିଲ, ଆରେ ତୁ ଭୁଲି ଯାଉଛୁ ସେ ଡ୍ରିଙ୍କସ କରିବାର ଗୋଟାଏ ସୀମା ଅଛି, ତଥାପି ତୁ
ଡାଡି, ପିଇବି ଯଦି ଭଲ କି ପିଇବି, ମାନେ ପେଟେ ପିଇବି, ଯେମିତି ଏ ଦେଖିଲା ଲୋକଙ୍କର ହୋସ ଉଡ଼ିଯିବ। କଣ ମୁଁ ଭୁଲ କହିଲି ଡାଡି?
ବନ୍ଦ କର ସେ କଥା। ଆରେ ତୋରି ପାଇଁ ମୁଁ ଆଜି ଗେଷ୍ଟ ମାନଙ୍କ ପାଖରେ, ତୋରି ପାଇଁ ମୁଁ ଆଜି ଗେଷ୍ଟ ମାନଙ୍କ ପାଖରେ ବଦନାମ ହେଉଛି, ବଦନାମ।
ବଦନାମ ବଦନାମ ଆଉ ବେଇମାନ ଭିତରେ କଣଟା ଫରକ ଅଛି ଡାଡି? ତମେ କହିପାରିବ? You and me both are same.
ତୁ ଯୋଉ ରାସ୍ତା ଦେଇ ଯାଉଛୁ ସେ ରାସ୍ତା ତୋତେ ଦିନେ ନା ଦିନେ ନର୍କକୁ ଟାଣି ନେବ।
ଏ ଦୁନିଆଟା ଯୋଉ ରେଟରେ ବଢିଗଲାଣି ଡାଡି, ଏ ସ୍ୱର୍ଗଟା ମୋ ପାଇଁ କୋଉଠୁ ଆସିବ ଡାଡି?
Oh, you stop it! ତୋର ମନେ ରଖିବା ଉଚିତ, ମୁଁ ତୋ ଡାଡି, ତୁ ମୋ ପୁଅ ହୋଇନଥାନ୍ତୁ ତାହେଲେ।
ମୋ ପାଖରେ ଟଙ୍କା ନଥାନ୍ତା କି ମଦ ପିଇ ଏ ବେଶ୍ୟା ମାନଙ୍କୁ ନେଇ ମୁଁ ରାତି କଟେଇ ନଥାନ୍ତି ଡାଡି, ରାତି କଟେଇ ନଥାନ୍ତି।
ବାସ୍, ସେତିକି ଥାଉ। ଖାଲି ସେତିକି ନୁହେଁ, ଖାଇବାକୁ ମଧ୍ୟ ମୁଠାଏ ପାଆନ୍ତୁନି।
ଭୋକରେ ମରିବାକୁ ମୁଁ ଭଲ ପାଆନ୍ତି ଡାଡି, ହେଲେ କାହା ହାତର ଖେଳନା କଣ୍ଢେଇ ତ ନୁହେଁ ନା।
ଶୁଣ ସାହିଲ, ଆଜି ପାରାଦୀପରୁ ମ୍ୟାନେଜର ଫୋନ କରିଥିଲା, ଲେବର ପେମେଣ୍ଟ ଦିଆଯିବ। ନେ ଫାଇଲ, ଏଥିରେ ଗୋଟେ ସାଇନ୍ କରିଦେ।
ଓ business, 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 only business. Business is only a rubber stamp, other than business. Here. ଫାଇଲଟା ଏଇଠି ରଖିଦେଇ ଯାଉଛି।
ଓ ନୋ, ଏ ସାହିଲର ଅଭଦ୍ରାମିଟା ଦିନକୁ ଦିନ ବଢିବାରେ ଲାଗିଛି। ନା, ଆଜି ମତେ କିଛି ଗୋଟେ କରିବାକୁ ପଡିବ।
ଇସ୍, ଫୁଲ ମୁବାରକ। ଆଉ କେମିତି ଅଛନ୍ତି ରଣଜିତ ବାବୁ? ଆଉ ସବୁ ଭଲ ତ?
ଆରେ ମାନସି, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଇସ୍, ଫୁଲ ମୁବାରକ। ହଁ, କଥା କଣ କି ରଣଜିତ ବାବୁ, ବାହାରେ ୱାଚମ୍ୟାନ କହିଲା ଆପଣ ବଙ୍ଗଳା ଭିତରେ ଅଛନ୍ତି, ତେଣୁ ମୁଁ ଚାଲି ଆସିଲି। ଇସ୍, ଫୁଲ ମୁବାରକ। ହଁ ରଣଜିତ ବାବୁ, ଇଏ ହଉଛି ମୋ ଫ୍ରେଣ୍ଡ। ଆରେ, ଆପଣଙ୍କର ବଙ୍ଗଳାଟା ତ ବହୁତ ସୁନ୍ଦର ହେଇଛି।
ନମସ୍କାର ସାର୍, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି। କୋର୍ଟ କଚେରୀ ମାମଲାରେ ମୋର ହାତ ପାଉନି।
କଣ ଅସୁବିଧା ହେଇଛି?
ଆଉ ମୋ ବାପା ଆନନ୍ଦ ମଙ୍ଗରାଜ, ମୁଁ ବଞ୍ଚି ଥାଉ ଥାଉ ତାଙ୍କର ସବୁ ସମ୍ପତ୍ତି ତାଙ୍କ ଝିଅ ମୀରା ନାଁରେ ୱିଲ୍ କରିଦେଇଛନ୍ତି।
ଫାଣ୍ଟାଷ୍ଟିକ! କୋଉଠି ବାପା ପୁଅକୁ ପଚାରୁନି ତ କୋଉଠି ପୁଅ ବାପା ପାଇଁ ଶତ୍ରୁ ପାଲଟି ଯାଇଛି।
ଫୁଲ ପୁରା 72 ହାତ। କାମଟା ଅବଶ୍ୟ ମୋଠୁ ବଳେଇ ଯାଇନଥାନ୍ତା, ହେଲେ ସେ ଦଲିଲରେ ଟିକେ ଟେଢା ଲେଖା ଅଛି।
କଣ ଲେଖା ଅଛି?
ସେ ଦଲିଲରେ ଏଇଆ ଲେଖା ଅଛି ଯେ ମୀରାର ବାହାଘର ପରେ ସବୁ ସମ୍ପତ୍ତି ଆନନ୍ଦ ମଙ୍ଗରାଜ ତାଙ୍କ ଝିଅ ନାଁରେ ଉଇଲ୍ କରିଦେବେ।
ବାହା ହେବା ପୂର୍ବରୁ ଯଦି ମୀରା ମରିଯାଏ, ତାହେଲେ ସବୁ ସମ୍ପତ୍ତି ସରକାରଙ୍କ ହାତ ମୁଠାକୁ ଚାଲିଯିବ।
ଇସ୍!
କଥା ଦଲିଲ ଲେଖା ଅଛି।
ଇସ୍, ଫୁଲ ବୋବାଲ। ଆଉ ଦଲିଲରେ ଏଇଆ ଲେଖା ଅଛି ଯେ ମୀରା ବାହା ହେଇସାରିଲା ପରେ ସବୁ ସମ୍ପତ୍ତି ତାର, ତା ସ୍ୱାମୀର। ତେଣୁ ମୁଁ ଭାବୁଛି ମୀରା ମରିବ ନଚେତ ତା ସ୍ୱାମୀକୁ ମରା ହବ, ତାପରେ ସବୁ ସମ୍ପତ୍ତି ତା ସ୍ୱାମୀ ନାଁରେ। ଆଉ ଏ ଅମ୍ଳାନ ଦାଣ୍ଡର ଭିକାରୀ ହୋଇ ଭିକ ମାଗିବ, ଭିକ।
ଏକ୍ସଲେଣ୍ଟ। କଥାଟା କିଛି ମନ୍ଦ ନୁହଁ। କଥା ହଉଛି, ଏ ଦଲିଲଟା ଯିଏ ତିଆରି କରିଛି ସେ ତାର ତ ଛୋଟ ମୁଣ୍ଡ ନୁହଁ।
ଆପଣ କିଛି କରନ୍ତୁ, ସମ୍ପତ୍ତି ଯଦି ସବୁ ମୋ ହାତ ମୁଠାକୁ ଆସେ, ତାହେଲେ 50% ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
କେବଳ ଗୋଟିଏ ରାସ୍ତା ବାକି ଅଛି।
ଆରେ କଣ କୁହନ୍ତୁ, ସବୁ ପ୍ରସ୍ତାବରେ ମୁଁ ରାଜି।
ନା, ଯାହା କିଛି କରିବା କଥା ସବୁ କଟରା ମାନସିଂ କରିବ, ତମକୁ କିଛି କରିବାକୁ ହବନି।
ଇସ୍, ଫୁଲ ବୋବାଲ। ରଥ ଗଡ଼ିଲେ ହାତୀ, ଚକ ଗଡ଼ିଲେ 12 ହାତ, ହେଲେ କଟରା ମାନସିଂର ହାତଟା ଉଠିଲେ ପୁରା 72 ହାତ। ହଁ ରଣଜିତ ବାବୁ, don't worry. ଆଉ କିଛି ଦିନ ପରେ ମୀରାର ମୃତ୍ୟୁ ହବ, ଆଉ ତାପରେ ସବୁ ସମ୍ପତ୍ତି ତା ସ୍ୱାମୀର।
ଆଉ ସେଇ ସମ୍ପତ୍ତିରୁ 90% ଯଦି ତା ସ୍ୱାମୀକୁ ଦିଆଯାଏ, ତାହେଲେ ଅମ୍ଳାନର ସବୁତକ ସମ୍ପତ୍ତି ଆମରି ହାତ ମୁଠାରେ।
ଏଇଟା ଗୁଡ୍ ଆଇଡିଆ। ହେଲେ ଆମକୁ ଏମିତି ଲୋକ ମିଳିବେ କୋଉଠି?
ମିଳିବେ, ମିଳିବେ। ସେ କାମଟା ବି କଟରା ମାନସିଂର। ହଁ ଶୁଣ, ତମେ ଗୋଟିଏ କାମ କର, କାଲି ଯାଇ ସାହିଲକୁ ମୀରା ସହିତ ଦେଖା କରିଆଣ। ତା ପର କଥା ମୁଁ ବୁଝିବି। ଆସୁଛି, ଗୁଡ୍ ବାଏ।
ଓଡ଼ିଶା ସରକାର ଜିନ୍ଦାବାଦ। ତମେ ଏଥର ଦେଖିବ ଆନନ୍ଦ ମଙ୍ଗରାଜ, ଏ ଖେଳରେ ଜିତୁଛି କିଏ। ଜାଲଟାକୁ ମୁଁ ଏମିତି ବିଛେଇଛି ଯେ ଆପଣ ଯେତେ ଚେଷ୍ଟା କଲେ ବି ତାର ଚିହ୍ନ ବର୍ଣ୍ଣ ପାଇବେନି। ଓଡ଼ିଶା ସରକାର ଜିନ୍ଦାବାଦ।
ରଥ ଗଡ଼ିଲେ ହାତୀ, ଚକ ଗଡ଼ିଲେ 12 ହାତ, ହେଲେ କଟରା ମାନସିଂର ହାତ ଉଠିଲେ ପୁରା 72 ହାତ। ପ୍ରଳୟ ହବ, ମହାପ୍ରଳୟ। ଏଇଠି ରକ୍ତ ନଦୀର ସୁଅ ଛୁଟିବ, ଆଉ ସେଇ ରକ୍ତ ବର୍ଷରେ ମୁଁ ଗୋଟାଏ ପିଶାଚ ପାଲଟିଯିବି, ଆଉ ସମସ୍ତଙ୍କୁ ଗୋଟି ଗୋଟି ଟାକ୍ ଟାକ୍ କିନା ଖାଇଦେବି। ଏ କଟରା ମାନସିଂ ଯୋଉଠି ପାଦ ରଖେ ସେଇଠି ଗୋଟେ ଭୂମିକମ୍ପର ଶବ୍ଦ ହୁଏ, ଆଉ ସେଇ ଶବ୍ଦରେ ଏ ଗାଁ ଲୋକମାନଙ୍କର ପାଟି କବାଟ ବନ୍ଦ ହେଇଯାଏ। ମୁଁ ଯାହା ଚାହେଁ ସେଇଆ କରେ, ଆଉ ଯଦି ନ ପାଏ ସମସ୍ତଙ୍କୁ କାଟି ପିସ୍ ପିସ୍ କରିଦିଏ। ଇସ୍, ଫୁଲ।